ପୂର୍ବତନ କ୍ରିକେଟର ମନିନ୍ଦର ସିଂ କେବଳ ଜଣେ କ୍ରିକେଟର ଭାବେ ପରିଚିତ ନୁହନ୍ତି, ସେ ମଧ୍ୟ ଜଣେ commentator. Slow left arm orthodox spin bowler ଭାବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସେ ବେଶ୍ ପରିଚିତ ହୁଅନ୍ତି। 13 ଜୁନ୍ 1965 ମସିହାରେ ପୁଣେରେ ଜନ୍ମଗ୍ରହଣ କରିଥିଲେ ସେ। 1982 ମସିହାରେ କରାଚିଠାରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି କ୍ୟାରିୟର ଆରମ୍ଭ କରିଥିଲେ। ମୋଟ 35ଟି ଆନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ସହ 59ଟି ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ 88ଟି ଓ ଦିନିକିଆରେ 66ଟି ୱିକେଟ୍ ହାସଲ କରିଛନ୍ତି ମନିନ୍ଦର। ଦୁଇଟି ଟେଷ୍ଟ ମ୍ୟାଚ୍ରେ 10ଟି ଲେଖାଏଁ ୱିକେଟ୍ ହାସଲ କରି ବିପକ୍ଷ ଟିମ୍ ଓ ଖେଳାଳିଙ୍କ ପାଇଁ ଘଟେଇଥିଲେ ବିପର୍ଯ୍ୟୟ। ଏବେ ସେ କ୍ରିକେଟ ଜୀବନରୁ ଅବସର ନେଇଛନ୍ତି ସତ, କିନ୍ତୁ କ୍ରିକେଟ କମେଣ୍ଟ୍ରି ସହ ସାମିଲ ହୋଇ କମେଣ୍ଟେଟର ଭାବରେ କାର୍ଯ୍ୟ କରୁଛନ୍ତି। କ୍ରିକେଟ ଦୁନିଆରେ ବେଶ୍ ସୁନାମ ଅର୍ଜନ କରିଥିବା ମନିନ୍ଦର ସିଂହଙ୍କୁ ଆଜି ତାଙ୍କ ଶୁଭ ଜନ୍ମଦିନରେ ପ୍ରଣାମ ଓଡ଼ିଶାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।